ମହାପ୍ରଭୁ ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରାକୁ ଆଉ ମାତ୍ର 14 ଦିନ ବାକି ଥିବାବେଳେ ରଥଖଳା ଚଳଚଞ୍ଚଳ ଅଛି ଏବଂ ମହାପ୍ରଭୁଙ୍କର ରଥ ନିର୍ମାଣରେ ବ୍ୟସ୍ତ ରହିଛନ୍ତି ବିଶ୍ୱକର୍ମା ସେବାୟତ, ଭୋଇ ସେବାୟତ, ସମସ୍ତ ସେବାୟତ ନିଜକୁ ସମର୍ପିତ ଦେଇଛନ୍ତି ମହାପ୍ରଭୁଙ୍କ ରଥ ନିର୍ମାଣ। କିଭଳି ଭାବରେ ମହାପ୍ରଭୁ ବିରାଜମାନ କରିବେ, ତିନି ରଥରେ ବଡ଼ ଦାଣ୍ଡରେ ରଥ ଗଡ଼ିବ, ସେଇ ଗୋଟାଏ ଲକ୍ଷ୍ୟ ନେଇ ସମସ୍ତେ ଆଗେଇ ଚାଲିଛନ୍ତି ଏବଂ ନିର୍ମାଣ ଚାଲିଛି ରଥ କାମ। ଶେଷ ପର୍ଯ୍ୟାୟରେ ରଥ କାର୍ଯ୍ୟ ସରିଲାଣି। ମୋ ସହିତ ଅଛନ୍ତି ଯିଏକି ମହାପ୍ରଭୁ ଜଗନ୍ନାଥଙ୍କ ରଥର ମୁଖ୍ୟ ବିଶ୍ୱକର୍ମା ସେବାୟତ ବିଜୟ ମହାପାତ୍ର ଅଛନ୍ତି। ବିଶେଷ ଭାବେ ଆଲୋଚନା କରିବା। ବିଜୟ, କ'ଣ କ'ଣ ଚାଲିଛି ରଥ? ଯେହେତୁ ଆମେ ଦେଖୁଛୁ ଆଉ ମାତ୍ର 14 ଦିନ ବାକି ରହିଛି ମହାପ୍ରଭୁଙ୍କ ଘୋଷଯାତ୍ରାକୁ ଏବଂ ରଥ ନିର୍ମାଣ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଚଳିତ ବର୍ଷ, କ'ଣ କ'ଣ କାମ ଚାଲିଛି, କ'ଣ ବାକି ରହିଛି?
ଦେଖନ୍ତୁ, ଆମ ହାତରେ ଆଉ 14 ଦିନ ସମୟ ନାହିଁ, ଆମ ହାତରେ 12 ଦିନ 13 ଦିନ ସମୟ ଅଛି। ବର୍ତ୍ତମାନ ରଥ ଖଳାରେ ଆମର ପ୍ରଭା କାମ ଆଜିଠୁ ଆରମ୍ଭ ହେଲା। ପ୍ରଭା ତିଆରି ଚାଲିଛି, ସିଆର 2-3 ଦିନ ଖଣ୍ଡେ ଲାଗିବ ଆମକୁ। ବର୍ତ୍ତମାନ ରଥ ଉପରେ ଆଗପଟେ ଆମର ତାଗ ପଡ଼ୁଛି। ତାଗ ପଡ଼ିଲା ପରେ ତାପରେ ପଟା ବାଡ଼ିଆ ହେବ। ଚାରିପଟେ ପଟା ବାଡ଼ିଆ କାମ ବି ଚାଲିଛି। ଏଇଭଳି ଭାବରେ ଆମର କାମ ଚାଲିଛି। ପୋଟଳ ଉଠିବା ପାଇଁ ବନ୍ଦୋବସ୍ତ ଚାଲିଛି। ପୋଟଳ ଉଠାଯିବ। ପୋଟଳ ଉଠିଲା ପରେ ଦୁଆର ବେଡ଼ା 4ଟା ଆମର ସରିଲାଣି। ବା ପଟା ପଡ଼ିଲା ପରେ ଦୁଆର ବେଡ଼ା ଯେଉଁଠି ରହିବ ସେଇ ଜାଗାରେ ପଟା ପଡ଼ିଲା ପରେ ପର୍ଯ୍ୟାୟକ୍ରମେ ଦୁଆର ବେଡ଼ା ଉଠିବ। ବର୍ତ୍ତମାନ ଆମର କାମ ଚାଲିଛି, ମୁଖ୍ୟତଃ ତାଗ ପଡ଼ୁଛି ଏବଂ ରଥ ଖଳାରେ ପ୍ରଭା ତିଆରି କାମ ଚାଲିଛି।
ନିହାତି ଭାବେ ରଥ ଯାହା କହିପାରିବା, ଯେଉଁ ପ୍ରଭୁଙ୍କ ରଥର ପ୍ରଭା କାମ ଚାଲିଛି ଏବଂ ତାଗ ପଡ଼ିଛି, ଅନ୍ୟପଟେ ପଟା ବାଡ଼ିଆ ଚାଲିଛି ଏବଂ ଦୁଆର ଘୋଡ଼ା ମଧ୍ୟ ପ୍ରସ୍ତୁତ ହେଇକି ଅପେକ୍ଷାରେ ରହିଛି, ଦୁଆର ଘୋଡ଼ା ଲାଗିବ। ଏବଂ ମୋ ସହିତ ଅଛନ୍ତି ଭୋଇ ସେବାୟତ ଯିଏକି କାର୍ତ୍ତିକ ଭୋଇ ଅଛନ୍ତି, ଆମେ ବିଶେଷ ଭାବେ ଆଲୋଚନା କରିବା। କାର୍ତ୍ତିକ, କ'ଣ କ'ଣ କାମ ଚାଲିଛି? ଯାହା କୁହାଯାଏ ଗୋଟାଏ ମୁଦ୍ରାରେ ଦୁଇଟି ପାର୍ଶ୍ୱ, ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ଭୋଇ ସେବାୟତ ହୁଅନ୍ତୁ, ଏବଂ ମହାପ୍ରଭୁଙ୍କ ରଥ ନିର୍ମାଣରେ ନିଜକୁ ସମର୍ପିତ ଦେଇଛନ୍ତି ରଥ କାମରେ, କ'ଣ କ'ଣ ରଥ କାମ ଚାଲିଛି?
ରଥ କାର୍ଯ୍ୟ ଏଇନେକେ ଆମର ଦୁଆର ବେଡ଼ା ତଳେ ପଡ଼ିଛି, 4ଟା ଲେଖେ 12ଟା ଦୁଆର ତିନି ରଥର ପଡ଼ିଛି। ତାକୁ ଚୂନ ଲଗା ହେଇଛି। ତାପରେ ଚିତ୍ରକାର ତାକୁ ଚିତ୍ର କରିବେ। ଚିତ୍ର କରିସାରିଲା ପରେ ତାପରେ ଉପର କାମ ଅଛି, ପୋଟଳ ଉଠିବ। ପୋଟଳ ଉଠି ସାରିଲା ପରେ ଖପୁରି ଉଠିବ। ଖପୁରି ଉଠି ସାରିଲା ପରେ ଏଇନେ ତାଗ କାମ ଚାଲିଛି। ତାଗ ପଡ଼ି ସାରିଲା ପରେ ପୋଟଳ ଉଠି ସାରିଲା ପରେ ସିଂହାସନ ଗୁଣ୍ଠି, ସିଂହାସନ ଶ୍ରେଣୀ ପଶିବ, ଜଗତ ପୃଷ୍ଠ ଶ୍ରେଣୀ ତା ନାଁ। ସିଏ ପଶି ସାରିଲା ପରେ ତାପରେ ବେଦୀ ସିଂହାସନ କାର୍ଯ୍ୟ ଆରମ୍ଭ ହେବ। ଏଇନେ ପ୍ରଭା କାମ।
ଯାହା ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଯାହା ଆମେ ଶୁଣୁଥିଲେ ବିଶ୍ୱକର୍ମା ସେବାୟତ, ଭୋଇ ସେବାୟତ ଯାହା ସୂଚନା ଦେଉଥିଲେ, ନିହାତି ପକ୍ଷେ କହିପାରିବା ଆହୁରି 10ରୁ 12 ଦିନ ପର୍ଯ୍ୟନ୍ତ କାମ ଆବଶ୍ୟକତା ଅଛି ଏବଂ ସେହି ଅନୁଯାୟୀ ମଧ୍ୟ କାର୍ଯ୍ୟ କରାଯାଉଛି। ରଥ ସହିତ ରଥ ପରମ୍ପରା ମୁତାବକ ଏଠି ମହାପ୍ରଭୁଙ୍କ ରଥ ନିର୍ମାଣ କରାଯାଉଛି ଏବଂ ଯେଭଳି ଭାବରେ ଦୁଆର ଘୋଡ଼ା କାମ ରହିଛି, ପଠା ବାଡ଼ିଆ ଚାଲିଛି, ତାଗ ଚାଲିଛି, ସେପଟେ କଳସ ଚାଲିଛି କାମ, ଏ ସମସ୍ତ କାମ ଚାଲିଛି ଏବଂ କିଭଳି ଶୀଘ୍ର ସରିବ ତାହାକୁ ନେଇ ସମସ୍ତ ନଜର ରହିଛି। ଭୋଇ ସେବାୟତ ହୁଅନ୍ତୁ, କମାର ସେବାୟତ ହୁଅନ୍ତୁ, ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ସମସ୍ତେ ସେବାୟତ ନିଜକୁ ସମର୍ପି ଦେଇଛନ୍ତି ସେଇ ମହାପ୍ରଭୁଙ୍କ ରଥ ନିର୍ମାଣ ଏବଂ ଅପେକ୍ଷା ରହିଛି କେତେବେଳେ ଆଜ୍ଞାମାଳ ଆସି ପହଞ୍ଚି ମହାପ୍ରଭୁଙ୍କର ରଥ ଗଡ଼ିବ।